ଆଣ୍ଟି, ବିଷ୍ଣୁ ଏବେ କେମିତି ଅଛନ୍ତି? ତାଙ୍କ ହୋସ୍ ଆସିଲାଣି ନା? ସେ ଏବେ ଠିକ୍ ଅଛନ୍ତି ନା?
ହଁ, ସେ ଭଲ ଅଛି।
ଆଣ୍ଟି, ଆପଣ ଏମିତି ନର୍ମାଲ କେମିତି ରହିପାରୁଛନ୍ତି? ଆଣ୍ଟି, ଆପଣ କ'ଣ ଦେଖିପାରୁନାହାନ୍ତି? ସେ ପ୍ରିୟା ବିଷ୍ଣୁକୁ ପୁରା କବ୍ଜା କରିସାରିଲାଣି। ଏବେ ବିଷ୍ଣୁ ପ୍ରିୟା ଯାହା କହିବ ସେୟା କରିବେ।
ନେତ୍ରା, ମୋ ମୁଡ୍ ଭଲ ନାହିଁ, ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ମୋ ମୁଣ୍ଡ ଖରାପ କରନା।
ଆଣ୍ଟି, ଆପଣଙ୍କ ପୁଅ ପୁରା ଗଲାଣି, ଆପଣଙ୍କ ହାତରୁ ପୁରା ଗଲାଣି।
ବହୁତ କଥାବାର୍ତ୍ତା ତୁ କରୁଛୁ, କହିଲି ପରା ମୋ ମୁଡ୍ ଭଲ ନାହିଁ। ଭବାନୀ କେତେବେଳେ କ'ଣ କରିବ ସେଟା ତୁ କହିବୁ ମତେ? ତୁ ଠିଆ ହେଇଛୁ କ'ଣ ପାଇଁ? ଫୋନଟା ଉଠା।
ହ୍ୟାଲୋ, ହଁ, ହେଲେ ଆପଣ କିଏ କହୁଛନ୍ତି? ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ। ଆଣ୍ଟି, ସେ ପୋଲିସ ହେଡ଼କ୍ୱାର୍ଟରରୁ କ'ଣ ଫୋନ୍ ଆସିଛି, ସେ ପ୍ରିୟାକୁ କ'ଣ ସମ୍ମାନିତ କରିବେ।
ହ୍ୟାଲୋ, ଏଠି ପ୍ରିୟା ବୋଲି କେହି ବି ରହୁନାହାନ୍ତି, ଫୋନ ରଖ।
ଆରେ ୟାର, ଏତିକି ବେଳେ ପାୱାର କଟ୍ ହେବାର ଥିଲା। ହାପି ବି କହୁଥିଲା ଆମ ଇନଭର୍ଟରଟା ଖରାପ ହେଇଯାଇଛି, ଯଦି ପାୱାର ନ ଆସିବ ନା ଫ୍ୟାନ୍ ଚାଲିବ ନା ଏସି। ଏବେ ରାତି ସାରା ଶୋଇବା କେମିତି, ସେ ବି ବିନା ପବନରେ?
ବିଷ୍ଣୁ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି।
କ'ଣ
ପାୱାର କଟ୍ ହେଇଗଲେ ବି ତମେ ଆଜି ଏସିରେ ଶୋଇପାରିବ।
ମାନେ?
ତମେ ଆସ, ଆସ ମୋ ସାଙ୍ଗେ।
ଆରେ କିନ୍ତୁ କୁଆଡ଼େ କୁଆଡ଼େ?
ଆସ।
କୁଆଡ଼େ କହିଲି ସିନା।
ମୁଁ କହିଲି ନା, ଆସ ମୋ ସାଙ୍ଗେ।
ଓକେ ବାବା, ଓକେ, ଆସୁଛି, ଚାଲ। କୁଆଡ଼େ ଯିବା?
ଆସ। ଏଥର ଶୁଅ। ଜାଣିଛ ବିଷ୍ଣୁ, ଆମେ ତିନି ଭଉଣୀ ଏମିତି କେତେ ଥର ଛାତ ଉପରେ ଶୋଇଛୁ, ସ୍ପେଶାଲି ଖରାଦିନେ, କାହିଁକି ନା ଆମ ଘରେ ତ ଏସି କି କୁଲର କିଛି ବି ନାହିଁ।
ହୁଁ।
ଆରେ ଆଉ ଏମିତି ବସିଲ କାହିଁକି? ଶୁଅ।
ପ୍ରିୟା, ପ୍ରିୟା, ମତେ ନିଦ ହଉନି, ମୋ ସହିତ ଟିକେ କଥା ହୁଅ ନା।
ମୁଁ କ'ଣ କଥା ହେବି? ମତେ ତମେ କେବେ ପ୍ରଥମ ଦେଖିଥିଲ?
କ'ଣ ତମର ମନେ ନାହିଁ? ସତରେ ତମର ମନେ ନାହିଁ?
ଆରେ, ଯୋଉ ଲାଷ୍ଟ ରଜରେ ତମେ ସେ ଗଛରେ ଓହଳିଥିଲ, ସେଦିନ ତମକୁ ଦେଖିଲା ପରେ ମୋତେ ଯେମିତି ସବୁକିଛି ମିଠା ମିଠା ଲାଗୁଥିଲା। ଆଜି ବି ଠିକ୍ ସେମିତି ମୋତେ ସବୁ କିଛି ମିଠା ମିଠା ଲାଗୁଛି। ସେଦିନ ମୋ ମନରେ ଯେଉଁ ଫିଲିଙ୍ଗସ୍ ଥିଲା, ସେସବୁ କେବଳ ଥିଲା ପ୍ରେମ, ପ୍ରେମ ଆଉ ପ୍ରେମ। ଆଉ ଠିକ୍ ସେମିତି ହିଁ ଆଜି ମୋତେ ଫିଲ୍ ହେଉଛି ପ୍ରେମ, ପ୍ରେମ ଆଉ ପ୍ରେମ। ଆଉ ତାପରେ ତମ ଆଖି ମୋ ଆଖିରେ ମିଶିଲା। ଆମେ ପରସ୍ପରକୁ ପରିଚୟ ଦେଲୁ, ପରସ୍ପରକୁ ଜାଣିବା ପାଇଁ ଆଉ ଚିହ୍ନିବା ପାଇଁ ଚେଷ୍ଟା କଲୁ। ସେତେବେଳେ ମୁଁ ଜାଣିପାରିଲି କି ତମର ଖାଲି ମୁହଁ ସୁନ୍ଦର ନୁହଁ, ତମ ମନଟା ବି ବହୁତ ସୁନ୍ଦର। ଯୋଉ ମନରେ କେବଳ ଅଛି ଭଲ ପାଇବା, ଭଲ ପାଇବା ଆଉ ଭଲ ପାଇବା। ଜାଣିଛି ପ୍ରିୟା, ତମକୁ ଦେଇଥିବା 7ଟି ବଚନରୁ ଆହୁରି 2ଟି ବଚନ ବାକି ଅଛି।
ତମେ ସେ ଦିଟା ବଚନରୁ ଆଜି ଗୋଟେ ବଚନ ପୁରା କରିଦେଇଛ। ପୁଅ ହିସାବରେ ତମ ମାମାଙ୍କ ମନ ରଖିଲ, ତାଙ୍କ ମନରେ କିଛି ବି କଷ୍ଟ ନ ଦେଇ ଠିକ୍ କ'ଣ ଭୁଲ କ'ଣ ସେଇଟା ତାଙ୍କୁ ବୁଝେଇଲ, ଆଉ ନିଜ ସ୍ତ୍ରୀର ସମ୍ମାନ ବି ରକ୍ଷା କଲ।
ତା ମାନେ ଆଉ ଖାଲି ଗୋଟେ ବଚନ ବାକି ରହିଲା ନା? ହଁ, ତାପରେ ସେ ବଚନଟା ମୁଁ ଯଦି ପୁରା କରିଦିଏ, ତାହେଲେ ତମେ ମୋତେ I love you କହିଦେବ, ହଁ ନା? ତାପରେ ତମେ ମୋତେ I love you କହିଦେବ, କହିବ ନା? ଠିକ୍ କହିଲ ନା ପ୍ରିୟା? ତମେ I love you କହିବ ନା? It's okay. It's okay. It's okay, Priya. ମୁଁ ବୁଝିପାରୁଛି ତମେ ମୋତେ ଆକ୍ସେପ୍ଟ କରିବା ପାଇଁ କେତେ କଷ୍ଟରେ ନୋରୁ ୟେସ୍ କରିଥିଲ, ଆଉ ଏତେ ସହଜରେ I love you କେମିତି କହିଦେବ? ମୁଁ ବୁଝିପାରୁଛି ତମକୁ ଆଉ କିଛି ସମୟ ଦରକାର ନା। ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ପ୍ରିୟା, ଗୋଟେ ଖାଲି ରିକ୍ୱେଷ୍ଟ ଅଛି, ରଖିବ? ବେଶୀ ସମୟ ନେବନି, ଟିକେ ଟିକେ ଖାଲି ଜଲ୍ଦି କହିଦେବ ପ୍ଲିଜ୍।
ହଁ ମା, ମୁଁ ଜାଣିଛି ସହରରୁ ଆଚାର ତିଆରି କରିବା ପାଇଁ ତତେ ଗୋଟେ ବହୁତ ବଡ଼ ଅର୍ଡ଼ରଟେ ମିଳିଛି। ତୁ ଜମା ଟେନସନ୍ ନେନି, ସବୁ ହେଇଯିବ। ହଁ ମା, ରଖୁଛି।
କଥା କ'ଣ ପ୍ରିୟା, ତମେ ଆଜି ବହୁତ ଖୁସି ଜଣାପଡ଼ୁଛ।
ହଁ ବିଷ୍ଣୁ, ଖୁସି ହେଲା ଭଳି କଥା। ଆକ୍ଚୁଆଲି ମାକୁ ଗୋଟେ ସହରରୁ ଆଚାର ତିଆରି କରିବା ପାଇଁ ବହୁତ ବଡ଼ ଅର୍ଡ଼ର ମିଳିଛି, ଆଉ ମୁଁ ଭାବୁଛି ଅର୍ଡ଼ର ଅନୁସାରେ ଠିକ୍ ସମୟରେ ମା ଆଚାର ତିଆରି କରି ଦେଇପାରିବ, ସେଥିରେ କିଛି ବି ଅସୁବିଧା ହେବନି, କାହିଁକି ନା ତମେ ଅଛ। କ'ଣ କହୁଛ, ମାକୁ ସେସବୁଥିରେ ହେଲ୍ପ କରିବ ନା?
ହଁ ଯେ, କିନ୍ତୁ ଆମେ ସେ ବିଜନେସ୍ ତ କେବେଠୁ ବନ୍ଦ କରିସାରିଛୁ।
ସବୁ ସମୟର କଥା ବିଷ୍ଣୁ, ସବୁ କିଛି କାମ କରିବା ପାଇଁ ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ବୋଧହୁଏ ଯେତେବେଳେ ତମେ ଆଚାର ବିଜନେସ୍ ଆରମ୍ଭ କରିଥିଲ ସେତେବେଳେ ତମ ସମୟ ଠିକ୍ ନଥିଲା। ତା ଛଡ଼ା କୌଣସି କାମ ଥରେ ନହେଲେ ଆମେ ଯେ ଆଉ ଥରେ କରିପାରିବାନି ସେମିତି ତ ନୁହଁ ନା। ସୁଯୋଗ ମିଳିଲେ ଆମକୁ ଚେଷ୍ଟା କରିବା ନିହାତି ଦରକାର। ସେଥିପାଇଁ ମୁଁ କହିବି ତମେ ଏ କାମ ଆଉ ଥରେ ଟ୍ରାଏ କର।
ବୋଧହୁଏ ତମେ ଠିକ୍ କହୁଛ Priya.
Good morning Priya madam.
Inspector ଆପଣ?
କେମିତି ଅଛନ୍ତି?
ମୁଁ ଭଲ ଅଛି। ଆପଣ ହଠାତ୍ ଏଠି?
ଆମ ହେଡ଼କ୍ୱାର୍ଟରରୁ ଆପଣଙ୍କ ଘରକୁ ଫୋନ୍ ଆସିଥିଲା। ଫୋନ୍ ରିସିଭ୍ କିଏ କରିଥିଲେ ସେ କଥା ମୁଁ ଜାଣିନି, ହେଲେ ବହୁତ ରଫ୍ ଟ୍ୟୁନ୍ରେ ରିସିଭ୍ କରି କହିଲେ ଆପଣ ଏଠି ରହୁନାହାନ୍ତି, ଆଉ ଫୋନ୍ କାଟିଦେଲେ। ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା।
ଓ ଗଡ୍, ଏ ଇନ୍ସପେକ୍ଟର ନିଶ୍ଚୟ ପ୍ରିୟାକୁ ମେଡାଲ ଦେଇ ସମ୍ମାନିତ କରିବା କଥା କହିବାକୁ ଆସିଛନ୍ତି। ସେମିତି ହେଲେ ତ ବିଷ୍ଣୁଙ୍କ ଫ୍ୟାମିଲିକୁ କ୍ଲିନ୍ ଚିଟ୍ ମିଳିଯାଇପାରେ, ଆଉ ତାପରେ ପ୍ରିୟା ବିଡିଓ ହେଇଯିବ। ନା, ମୁଁ କେବେ ବି ସେମିତି ହେବା ପାଇଁ ଦେବିନି। ମୋତେ କିଛି ଗୋଟେ କରିବାକୁ ହବ। ହଁ।
ଇନ୍ସପେକ୍ଟର ଯାହା କହିଲେ ସେମିତି କାମ ଆମ ଘରେ କିଏ କରିଥାଇପାରେ?
ବିଷ୍ଣୁ, ତମେ ତ ଜାଣିଛ ତମ ମାମା, I mean Bhabani aunty ପ୍ରିୟାକୁ ଜମା ଲାଇକ୍ କରନ୍ତିନି। ତାର କିଏ ପ୍ରଶଂସା କଲେ ସେ ବହୁତ ରାଗନ୍ତି। ମୋତେ ଯାହା ଲାଗୁଛି ତମ ମାମା ଆଉ ରାଗିକି ତାଙ୍କୁ ଏମିତି ସବୁ କହିନାହାନ୍ତି ତ?
ଇନ୍ସପେକ୍ଟର, ଆପଣ ଆଉ ଠିଆ ହେଲେ କ'ଣ ପାଇଁ? ଆସୁନାହାନ୍ତି, ବସନ୍ତୁ। ହାପି, ହାପି, ସାର୍ଙ୍କ ପାଇଁ କିଛି ଚା ଜଳଖିଆ ଆଣିଲୁ। ସାର୍ ବସନ୍ତୁ।
ଓକେ, thank you, ବସନ୍ତୁ।
ଇନ୍ସପେକ୍ଟର, ମୁଁ ଜାଣିପାରେ ଆପଣ ହଠାତ୍ ଏଠି ଏମିତି ଆସିଗଲେ? ଆଉ ହେଡ଼କ୍ୱାର୍ଟରରୁ ମୋତେ କିଏ ଆଉ କାହିଁକି ଫୋନ୍ କରିଥିଲେ?
ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ପ୍ରିୟା ମ୍ୟାଡ଼ାମ୍।
ସ୍କୁଲ ପିଲାଙ୍କୁ ବଞ୍ଚେଇ ଆପଣ ଯେଉଁ ସାହସର ପରିଚୟ ଦେଇଛନ୍ତି, ସେଥିପାଇଁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମ ଡିପାର୍ଟମେଣ୍ଟ ବହୁତ ଖୁସି ଆଉ ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ। ଇନଫ୍ୟାକ୍ଟ ଆପଣ ଯାହା କରିଛନ୍ତି ଖାଲି ଏ ସମାଜ ନୁହଁ, ଆମ ରାଜ୍ୟ ଆଉ ଦେଶ ପାଇଁ ଗର୍ବର କଥା। ସେଥିପାଇଁ କାଲି ଇଣ୍ଡିପେଣ୍ଡେନ୍ସ ଡେରେ ଆମ ଡିପାର୍ଟମେଣ୍ଟ ଥ୍ରୁରୁ ଗୋଟେ ଆୱାର୍ଡ଼ ଫଙ୍କସନ୍ର ଆରେଞ୍ଜମେଣ୍ଟ କରାଯାଇଛି ଆଉ ସେ ଫଙ୍କସନ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ଅନର୍ ସହିତ ମେଡ଼ାଲ ଦେଇ ସମ୍ମାନିତ କରାଯିବ ଆଉ ତାପରେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ କ୍ଲିନ୍ ଚିଟ୍ ମିଳିଯିବ। And you know, clean chit ମିଳିବା ପରେ 7 ଦିନ ପରେ ହେବାକୁ ଥିବା ଓଏସ୍ ଫାଇନାଲ୍ ଏକ୍ଜାମ୍ ଆପଣ ଦେଇପାରିବେ ଆଉ ବିଡ଼ିଓ ବି ହେଇପାରିବେ। ଏଇ ନିଅନ୍ତୁ ଆପଣଙ୍କ ଇନଭିଟେସନ୍ କାର୍ଡ଼।
ବିଷ୍ଣୁ, ହେଇ ଦେଖ, ତମ ମାମା ଆସିଲେଣି।
ମାମା, ମାମା, ଗୋଟେ ରିକ୍ୱେଷ୍ଟ ଅଛି। ବହୁତ କଷ୍ଟରେ ପ୍ରିୟାଙ୍କୁ ବିଡ଼ିଓ ହେବା ପାଇଁ କ୍ଲିନ୍ ଚିଟ୍ ମିଳିବାକୁ ଯାଉଛି, ସେଥିପାଇଁ ଇନ୍ସପେକ୍ଟରଙ୍କର ଇମ୍ପ୍ରେସନ୍ ଖରାପ ହେଲା ଭଳିଆ ବା ସେମିତି କିଛି ବି କରିବନି ଆଉ କିଛି ବି କହିବନି। Please please Mama, please.
ମୁଁ ମୋ ପ୍ରତିଶୋଧ ନେଇଗଲି ବିଷ୍ଣୁ। ଏ ଭବାନୀ କେବେ କୌଣସି ହିସାବ ବାକି ରଖେ। ଇନ୍ସପେକ୍ଟର।
ଆଜ୍ଞା ନମସ୍କାର।
ଇନ୍ସପେକ୍ଟରଙ୍କ ଚର୍ଚ୍ଚାରେ କିଛି ଅସୁବିଧା ହେଇନି ତ? କାହିଁକି ନା ଏତେ ବଡ଼ ଖବର ନେଇକି ସେ ଆମ ଘରକୁ ଆସିଛନ୍ତି। ଆପଣ ଯେତେବେଳେ ଏତେ ଭଲ ଖବରଟେ ନେଇକି ଆସିଛନ୍ତି, ମୋ ପାଖରେ ବି ଗୋଟେ ବଢ଼ିଆ ଜିନିଷ ଅଛି ଆପଣଙ୍କୁ ଦେଖେଇବା।
ଆରେ ପଲ୍ଲବୀ, ତୋ ମା କେତେବେଳେ ଆସିବ କି?
ମା ଦେହ ଭଲ ନାହିଁ ମାଉସୀ, ସେ ଘରେ ଟିକେ ଆରାମ କରୁଛେ। ଆଜିର ହୋଟେଲର ସବୁ କାମ ଆମକୁ ହିଁ ସମ୍ଭାଳିବାକୁ ହବ।
ମାଉସୀ ନମସ୍କାର।
ଆରେ ସାଗର, ତମେ ଆଉ ପଲ୍ଲବୀକି ନବାକୁ ଆସିଛ କି? ଆଜି କିନ୍ତୁ ଛାଡ଼ି ହବନି, କାହିଁକି ନା ଆଜି ହୋଟେଲରେ ବହୁତ ସାରା କାମ, ଆଉ ଏମିତିରେ ବି ତା ମା ଦେହଟା ବି ଭଲ ନାହିଁ, ତେଣୁ ଆଜି ତମ ସାଙ୍ଗରେ ଛାଡ଼ି ହବନି।
ନାଇଁ ମାଉସୀ, ମୁଁ ପଲ୍ଲବୀକି ନେବାକୁ ଆସିନି, ତାଙ୍କ ସହିତ ଟିକେ କଥା ହେବା ପାଇଁ ଆସିଥିଲି। ମୁଁ ଚାହୁଁଛି ତାଙ୍କ ସହିତ ଟିକେ ଏକୁଟିଆରେ କଥା ହେବା ପାଇଁ।
ହଉ ହଉ, ତମମାନେ କଥା ହୁଅ, ପୂର୍ବି ସ୍କୁଲ ପାଇଁ ରେଡି ହେଲା କି ନାହିଁ ମୁଁ ଯାଇକି ଦେଖୁଛି।
ଠିକ୍ ଅଛି ମାଉସୀ।
କ'ଣ ହେଲା ସାଗର, କ'ଣ କଥା ହେବାର ଅଛି?
ଆକ୍ଚୁଆଲି ପଲ୍ଲବୀ, ତମେ କାଲି ରେଡ଼ି ହେଇଥିବ, ଆମେ ଦୁଇ ଜଣ ମିଶି କୋର୍ଟ ଯିବା।
କୋର୍ଟ? ଆମେ କୋର୍ଟ କ'ଣ ପାଇଁ ଯିବା?
ଆମ ଦି ଜଣଙ୍କ ଡିଭୋର୍ସ ଫାଇଲ୍ କରିବା ପାଇଁ।
ଇଏ ଆପଣ କ'ଣ କଲେ ମ୍ୟାଡ଼ାମ୍?
ମା ଯଦି କାଳିଆର ଫଟୋ ଦେଖି ଦିଅନ୍ତି ତାହେଲେ ତ ପ୍ରିୟା ପୁଣି ଥରେ ଫସିଯିବେ। ସେମିତି ହେଲେ କ୍ଲିନ୍ ଚିଟ୍ ଆଉ ମିଳିବନି।
ଯଦି ମୋ ଫଟୋ ଉଠେଇବାର ଥିଲା ମୋତେ କହିକି ଉଠେଇଲେନି କାହିଁକି? ଦେଖିଲେ ଏଥିରେ ମୋ ଟୋପିଟା କେମିତି ବଙ୍କା ଅଛି।
ୟାଠୁ ଆହୁରି ଇଣ୍ଟରେଷ୍ଟିଂ ଫଟୋ ମୋ ପାଖରେ ଅଛି, ଦେଖୁଛି। ନାଇଁ ଥାଉ, ପରେ କେବେ ଦେଖିବି। ଆରେ ମୋ ପୁଅ ବୋହୂ ଦି ଜଣ ଏମିତି ଠିଆ ହେଇଛ ଯେ, ଆସ ମୋ ଦି ସାଇଡ୍ରେ ବସ ବସ। ହାପି କୋଉଠି ଅଛୁ? ଇନ୍ସପେକ୍ଟରଙ୍କର ମୁହଁ ଟିକେ ମିଠା କର।
ଓକେ, thanks to all. ମୁଁ ଏବେ ଆସୁଛି।
ଏବେ ଯାଇ ତ ମୁଁ କିଛି ବି କରିନି ବିଷ୍ଣୁ, କିନ୍ତୁ କରିବି, ଆଉ ନିଶ୍ଚୟ କରିବି। ପ୍ରିୟାକୁ ବିଡିଓ ହବା ପାଇଁ ମୁଁ କେବେ ବି ଦେବିନି।